ସେ କ'ଣ ବାପାଙ୍କ ନାଁଟା ରଖିଲେ, ବାପାଙ୍କୁ ଅପମାନିତ କଲେ ଏବଂ ପଇସା ପାଇଁ ଆଜିକାଲି ଲୋକ ସବୁ କିଛି କରୁଛନ୍ତି। ସେଟା ଦେଖେଇଦେଲେ, ଲୋକଙ୍କୁ ଦେଖେଇଦେଲେ କି ମୁଁ ଗୋଟେ ସ୍ୱାର୍ଥପର, ମୁଁ ନୂଆପଡ଼ାବାସୀଙ୍କ ପାଇଁ ନୁହଁ, ମୁଁ ବାପାର ନୁହଁ ତ ଆଉ କାହାର ନୁହଁ, ସେମିତି କହିଲେ। ଆଉ ସେଥିପାଇଁ ସେ ଦଳ ଛାଡ଼ିକି ଯାଇଛନ୍ତି ଏବଂ ଏବେ ବିଜେପି ପାଇଁ ଲଢ଼ିବେ ଯେ ଦେଖିବା କାହାର କେତେ ଦମ୍। ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ଆଇଲା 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 ଆଇଲା, କରିବ ଘାଇଲା, କରିବ ଘାଇଲା, କରିବ ଘାଇଲା। କିଏ କହୁଛି କଂଗ୍ରେସ, କିଏ କହୁଛି ବିଜେପି, ସାରା ଓଡ଼ିଶା କଣ ନୂଆପଡ଼ାକୁ ଘାଣ୍ଟିବ BJD, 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 BJD. ନବୀନ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ନବୀନ ସାର୍ ଠିଆ ହେଲେ ମାନେ ସବୁ ନବୀନଙ୍କର ଏବଂ ବିଜେଡିର। ନବୀନ ସାର୍ ଯାହାକୁ ପ୍ରାର୍ଥୀ କରିବେ, ସେ ହିଁ ବିଜୟ ହବ, ତାଙ୍କର ହିଁ ବିଜୟ ହବ।
ଛାଡ଼ିଦେଲେ, ଜୟ ଢୋଲକିଆ ଛାଡ଼ିକି ପଳେଇଲେ, କଣ କହିବେ?
ଆଜିକାଲି ଦୁନିଆ ସ୍ୱାର୍ଥପର। ସେ କ'ଣ ବାପାଙ୍କ ନାଁଟା ରଖିଲେ, ବାପାଙ୍କୁ ଅପମାନିତ କଲେ ଏବଂ ପଇସା ପାଇଁ ଆଜିକାଲି ଲୋକ ସବୁ କିଛି କରୁଛନ୍ତି। ସେଟା ଦେଖେଇଦେଲେ, ଲୋକଙ୍କୁ ଦେଖେଇଦେଲେ କି ମୁଁ ଗୋଟେ ସ୍ୱାର୍ଥପର, ମୁଁ ନୂଆପଡ଼ାବାସୀଙ୍କ ପାଇଁ ନୁହଁ, ମୁଁ ବାପାର ନୁହଁ ତ ଆଉ କାହାର ନୁହଁ, ସେମିତି କହିଲେ। ଆଉ ସେଥିପାଇଁ ସେ ଦଳ ଛାଡ଼ିକି ଯାଇଛନ୍ତି ଏବଂ ଏବେ ବିଜେପି ପାଇଁ ଲଢ଼ିବେ ଯେ ଦେଖିବା କାହାର କେତେ ଦମ୍।
ବିଜେଡି ବର୍ତ୍ତମାନ ଅବସ୍ଥା ଖରାପ ବହୁତ, ବହୁତ ମାନେ ବହୁତ ଖରାପ ଅବସ୍ଥା ଗଲା।
ସବୁ ଏଇଠି ତ ନେଇ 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 କଲେକ୍ସନ କରିକି କରି କରି ବିଜେଡିରୁ ହିଁ ନେଇକି ସବୁ ତ ଏବେ ଜିତିକି ଅଛନ୍ତି, ନହେଲେ ତାଙ୍କର କ୍ୟାଣ୍ଡିଡେଟ୍ କାହିଁ?
ଦେଢ଼ ବର୍ଷ ମାନେ ଖଗେଶ୍ୱର ପଇସା ପାଉନି ଏତେ ନୂଆପଡ଼ା ଇଲେକ୍ସନ ପଇସା କେତେ ଇନକମ୍ କରିବ?
ତ କଣ ପବନ ପିଇକି ଥିଲି, ଯଦି ମିଳୁ ନଥିଲା, ଘରେ ଚଲିବା ପାଇଁ ଅଛି ସବୁ, ପ୍ରୋବ୍ଲେମ କିଛି ନାହିଁ।
ପ୍ରଚାର କରିବାକୁ ଖଗେଶ୍ୱର ଯିବେ କି?
ମୁଁ ଏବେ ବାହାରି ଗଲିଣି, ପୁରା ବାହାରି ଗଲିଣି, ହେଲେ ମୋର ଗାଡ଼ିର ପ୍ରୋବ୍ଲେମ ଟିକେ ବତେଇଲାଣି। ଟାଙ୍କିଟା, ପେଟ୍ରୋଲ ଟାଙ୍କି ଫୁଲ କରିଦେଇଛି, ହେଲେ ପେଟ୍ରୋଲ ଟାଙ୍କି ଲିକ୍ କରୁଛି।
ଆଜି ବି ଯିବ?
ହଁ।
ନୂଆପଡ଼ା ଯିବ?
ଆଜି ହଁ, ବାଇକରେ ଯିବି।
କାହା ନେଇ ପ୍ରଚାର କରିବେ?
ରହିଛି ରହିବି ମୁଁ ନବୀନ ପାଇଁ, ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ମୁଁ ମାଇ ଫ୍ୟାମିଲି ନବୀନ ପାଇଁ, ରହିଛି ରହିବି ମୁଁ ବିଜେଡି ପାଇଁ। ବଫାଦାର ମାନଙ୍କ ଭିତରେ ଥାଏ ନା ସିରିଆଲ ନମ୍ବର 1, 2, 3, ତ ସେଇ ହିସାବରେ ମୁଁ 3 କହିଦେଲି ବଫାଦାର ହିସାବରେ। ଦୁଇଟା, ରକ୍ସି, ବ୍ରୋନି। ମୁଁ ଖଗେଶ୍ୱର।
ତିନିଟା?
ନା, ମୁଁ ସେଇଟା ନୁହଁ।
ତୁମେ କେତେ ନମ୍ବର କୁକୁର?
ନା, କୁକୁର ନୁହଁ। ଆରେ ଲୋକମାନେ କମେଣ୍ଟ କରନ୍ତି ନା, କମେଣ୍ଟ ଯୋଉ କରନ୍ତି, ତାଙ୍କର କମେଣ୍ଟକୁ ମତେ ବେଲେ ବେଲେ ଖରାପ ଲାଗେ। ତ ସେଇଥିପାଇଁ ମୁଁ କହିଥିଲି, ତୁମେ କମେଣ୍ଟ କରିବେ, କିଏ କୁକୁର ଫଟୋଟି ଛାଡ଼ି ଦେଇଥିବ, କିଏ ଚପଲ ଫଟୋ ଛାଡ଼ିଦେବ, କିଏ ବାଉଁଶର ଏତେ ବଡ଼ ଗୋଟେ ନାଡ଼ ଗୋଟେ ଛାଡ଼ିଥିବ। ସେ କମେଣ୍ଟ ମୁଁ ବେଲେ ବେଲେ ଦେଖି ନା ମତେ ବେଲେ ହସ ଲାଗେ, ବେଲେ ବେଲେ କାନ୍ଦ ବି ଲାଗେ। ତ ଏ ଦେଖନ୍ତୁ, ହସିଲେ ବି ନିଜ ମନକୁ ଶାନ୍ତ କରିବା ପାଇଁ ହସିବ, ଆଉ କାନ୍ଦିଲେ ବି କିଏ ବୁଝେଇବ ତୁମକୁ? ନିଜେ ହସିବ, ନିଜେ କହିବ। ସେଥିପାଇଁ ମୁଁ ସେଟା ଗୋଟେ ଏକ୍ସାଇଟେଡ ମୁଡରେ ମୁଁ ବି କହିଦେଲି ମୁଁ 3 ନମ୍ବର ବଫାଦାରଟା କହିନି ସେଠି, ଆଉ କହିନି।
ନୂଆପଡ଼ା ଯିବ, ନବୀନଙ୍କର କି ନୂଆ କାମ କରିବେ ନୂଆପଡ଼ା?
ମା ପେଟ ଠାରୁ ମଶାଣି ଯାଏ, ନବୀନ ବାବୁ ଆମ ଦାୟିତ୍ୱ ନିଏ। ମା ପେଟରୁ ରହିଲା ଠାରୁ ମଶାଣି ପର୍ଯ୍ୟନ୍ତ ସବୁ ଯୋଜନା ଗାଇ ଗାଇ, ନବୀନ ଚାଲିସା ଗାଇ ଗାଇ ପ୍ରଚାର କରିବୁ ଏବଂ ଆମ ବିଜେଡିର ନବୀନ ସାର୍ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ପ୍ରାର୍ଥୀ କରିବେ, ତାଙ୍କ ପାଇଁ ପ୍ରଚାର କରିବୁ ଏବଂ ନିଶ୍ଚୟ ଜିତିକି ଦେଖେଇବୁ। କିଏ କହୁଛି କଂଗ୍ରେସ, କିଏ କହୁଛି ବିଜେପି, ସାରା ଓଡ଼ିଶା କଣ ନୂଆପଡ଼ାକୁ ଘାଣ୍ଟିବ BJD, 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 BJD. ଆମର ପ୍ରାର୍ଥୀକୁ ଆମେ ବିଜୟ କରେଇବୁ 100%।
ପ୍ରାର୍ଥୀ କିଏ ବର୍ତ୍ତମାନ?
ନୋ ଡିକ୍ଲେୟାର।
ଶୁଣାଯାଉଛି ପାଣ୍ଡିଆନ ପ୍ରାର୍ଥୀ ହେବେ ବୋଲି।
ପାଣ୍ଡିଆନ ସାର୍ ସେଇ ଭୁଲ କାହିଁ କରିବେ?
ଶୁଣାଯାଉଛି ପାଣ୍ଡିଆନ ପ୍ରାର୍ଥୀ ହେବେ।
ନବୀନ ସାର୍ ଯଦି ଚାହିଁବେ, ପାଣ୍ଡିଆନ ହେଇ ବି ପାରିବେ, କାହିଁ ହେଇପାରିବେନି? ତ ସେ ଡିକ୍ଲେୟାରଟା ହେଇଯିବ, ଆମେ କାହିଁ କହିବା କି କାହାକୁ ସେଟା କରିବେ? କେତେ ଲୋକଙ୍କର ଆଶା ଅଛି, ସେଇ ଭିତରୁ ତ ଜଣେ ହେବ ନା।
ତମକୁ ଯଦି ପ୍ରାର୍ଥୀ କରାଯାଏ, ତମେ ନୂଆପଡ଼ାରେ?
ହଁ, I am ready. ପ୍ରାର୍ଥୀ ପାଇଁ।
କୋଉଠି ପାଇଁ?
ନୂଆପଡ଼ା ଯୋଉଠି ନବୀନ ସାର୍ ଚାହିଁଲେ, ଯୋଉଠି ଛିଡ଼ା କରିବେ, ସେଇଠି ମୁଁ ଛିଡ଼ା ହେବା ପାଇଁ ରେଡି ଅଛି। ସାରା ଓଡ଼ିଶାର, ଭାରତର ତ ଅଧା ମୁଁ ବୁଲି ସାରିଲିଣି। ଆଉ କ୍ୟାଣ୍ଡିଡେଟ୍ ହେବା ପାଇଁ ମୋର ଯୋଗ୍ୟତା ନାହିଁ କି? ସବୁ ଅଛି।
ନୂଆପଡ଼ାରେ ପ୍ରାର୍ଥୀ
ହଁ।
ଗୁଣଗାନ କେମିତି କରିଛି ଲୋକ?
ନବୀନ ବାବୁଙ୍କ ଆଦର୍ଶ, ନୀତି, ସ୍ୱଚ୍ଛ, ନିର୍ମଳ ସୁଶାସନ ସବୁ ଯୋଉ କରିଯାଇଛନ୍ତି, ସବୁ କହିକି ଲୋକଙ୍କୁ କହିବି, ଲୋକଙ୍କ ପାଖକୁ ଯାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ନୂଆପଡ଼ାରେ ପ୍ରାର୍ଥୀ ହେବେ ବୋଲି?
ଆଶାୟୀ ମୁଁ ଆଶା କରିନି। ଯଦି ଏ ଦେଖନ୍ତୁ, ଭଗବାନ କେତେବେଳେ କୋଉ ରୂପରେ କାହାକୁ କେମିତି ଆଶୀର୍ବାଦ ଦିଅନ୍ତି, ସେଇଟା କେତେବେଳେ ବି କୋଉ ଜିନିଷ ଏବେ ଅସମ୍ଭବ ବୋଲି କିଛି ନାହିଁ। ନବୀନ ସାର୍ ଚାହିଁଲେ ସେଟା କଣ ବଡ଼ କଥା କି? ହଁ, କାହିଁ ହେବିନି? ନୂଆପଡ଼ାରେ ନବୀନ ସାର୍ ଯୋଉଠି ଚାହିଁଲେ, ଏବେ ନୂଆପଡ଼ାରେ ଚାଲିଛି ନା, ନୂଆପଡ଼ାରେ ଯଦି ଚାହିଁଲେ ମୁଁ କାହିଁ ହେବି? ସେଟା ତ ବରଦାନ ବୋଲି ଭାବିବି। ହଁ, ଏଟା ଗିଫ୍ଟ, ନବୀନ ଗିଫ୍ଟ। ଆଉ ନବୀନ ଗିଫ୍ଟ କଣ ଛୋଟ ହେବ କି? ବହୁତ ବଡ଼।
ଗୁଣଗାନ କେମିତି କରିବେ ନବୀନଙ୍କର?
ଗାଇ ଦଉଛି ନବୀନ ଚାଲିସା। ସାଇରାମ, ହେ ସ୍ୱାମୀ ସାଇ ବାବା, very fortunate, very lucky. I sung for Naveen in front of you, all the memories with me. I am singing today Swami Naveen Chalisa. Give me permission. You are the super creator for me. You never burn, never die. You just travel on earth for us poor people like me. You look to me, I look to you, Sai Baba, Naveen Baba. Tvameva mataश्च ପିତା त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଆପଣ ମାନେ ଖୁସି ତ ମୁଁ ଖୁସି, ସେମିତି ବହୁତ ଖୁସି।
ନୂଆପଡ଼ାରୁ ପ୍ରାର୍ଥୀ ହେବାର ଇଚ୍ଛା ଅଛି?
ଆରେ କହିଲି ପରା, ନବୀନ ସାର୍ ଚାହିଁଲେ ମୁଁ କାହିଁ ଅନିଚ୍ଛା କରିବି? I like this. ଶୁଣନ୍ତୁ, ମୁଁ ଯଦି ମୋତେ ଅଫର ଆସିବ, ମୁଁ କାହିଁ ଛାଡ଼ିବି?
କୋଉଠୁ ଅଫର ଆସିବ?
ନୂଆପଡ଼ାରୁ, ନବୀନ ସାର୍ଙ୍କଠୁ। ମୁଁ ତ ଏଇଟା ଗଡ୍ ବ୍ଲେସିଂ ଆଣ୍ଡ ନବୀନ ବ୍ଲେସିଂ ବୋଲି ଭାବିବି। ଆଉ
ନିର୍ବାଚନ ଛିଡ଼ା ହବ ନୂଆପଡ଼ା, ପଇସା ଅଛି?
ଦିନ ନବୀନ ସାର୍ଙ୍କ ଆଶୀର୍ବାଦଠୁ ଆଉ କଣ ପଇସା ତୁଳନା କରାଯାଇ ପାରିବ?
ପଇସା ଅଛି?
ତାଙ୍କ ମୁହଁର ଗୋଟିଏ ପଦ କଥା ହିଁ ବିଜୟ କରିକି ଆଣିବ ଏବଂ ବିଧାନସଭାକୁ ଯିବା ପାଇଁ ପୁରା ରାସ୍ତା ଦେଖେଇଦେବ।
ଲୋକମାନେ ବିଜେଡି ଗୁଣ୍ଡ ହେଲାନି, ବିଜେଡି ଆଉ ନାହିଁ।
ବିଜେଡି ଅଛି, ରହିବ। ବିଜେଡି ଅଛି। ଟାଇଗର ଜିନ୍ଦା ହେ।
ନବୀନ ପଟ୍ଟନାୟକ ଡାଇଲଗ କଣ ଡାଇଲଗ ମାରିବେ?
ନୂଆପଡ଼ାରେ?
ନୂଆ ଡାଇଲଗ କଣ ଅଛି?
ନୂଆ ଡାଇଲଗ କଣ ହବ? Tiger is back. ହଁ, tiger is back.